ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ପାର୍ଟ 6। ୟା ପୂର୍ବରୁ ଟୋଟାଲ୍ 5ଟି ପାର୍ଟରେ ଆମେ 100ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଲେ, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆସନ୍ତୁ ଆଉ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Bomkai, Katki, Sambalpuri are the important forms of. Bomkai, Katki, Sambalpuri କାହାର ଗୁରୁତ୍ୱପୂର୍ଣ୍ଣ ରୂପ ଅଟେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶାଢ଼ୀ। ବମକାଇ, କଟେଇ, ସମ୍ବଲପୁରୀ ଏଗୁଡ଼ା ସବୁ ଗୋଟେ ଗୋଟେ ଶାଢ଼ୀ। ନେକ୍ସଟ ହେଲା, which temple in Odisha was called as White Pagoda by the Europeans? ଓଡ଼ିଶାର କେଉଁ ମନ୍ଦିରକୁ ୟୁରୋପିଆନ୍ ମାନେ ଧଳା ପାଗୋଡ଼ା ବୋଲି କହୁଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜଗନ୍ନାଥ ଟେମ୍ପଲ୍। ଜଗନ୍ନାଥ ଟେମ୍ପଲକୁ ଧଳା ପାଗୋଡ଼ା ମଧ୍ୟ କୁହାଯାଏ। ନେକ୍ସଟ ହେଲା, ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ? Indravati water project is located in which of the following district of Odisha? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନବରଙ୍ଗପୁର। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Gotipua dance is famous in which of the following places of Odisha? ଓଡ଼ିଶାରେ ଗୋଟିପୁଅ ନୃତ୍ୟ କେଉଁ ସ୍ଥାନରେ ପ୍ରସିଦ୍ଧ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ରଘୁରାଜପୁର, ପୁରୀର ରଘୁରାଜପୁରଠାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତପ୍ତପାଣି ହିଲ୍ ଷ୍ଟେସନ ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ? Taptapani hill station is situated in which of the following district of Odisha? ଏହାର ସଠିକ୍ ଆନ୍ସର୍ ହେଇଯିବ option A, Ganjam district. Next question ହେଲା, the headquarter of Odisha Human Right Commission was situated in which city? ଓଡ଼ିଶା ମାନବାଧିକାର ଆୟୋଗର ମୁଖ୍ୟ କାର୍ଯ୍ୟାଳୟ କେଉଁ ସହରରେ ଅବସ୍ଥିତ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭୁବନେଶ୍ୱରଠାରେ ଅବସ୍ଥିତ। ନେକ୍ସଟ ହେଲା, an important caste developed during the Ganga dynasty was. Ganga ରାଜବଂଶ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଜାତିର ସୃଷ୍ଟି ହେଇଥିଲା, ତାହା କ'ଣ ଅଟେ? ତାର ସଠିକ୍ ଆନ୍ସର୍ ହେଇଯିବ କରଣସ ବା କାୟସ୍ଥ। ନେକ୍ସଟ କ୍ୱେଶ୍ଚିନ୍, 108 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ଲୁଣ ସତ୍ୟାଗ୍ରହ କେବେ ଇଞ୍ଚୁଟିରେ ପହଞ୍ଚିଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 12 ଏପ୍ରିଲ। 12 ଏପ୍ରିଲ 1930ରେ ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ଲୁଣ ସତ୍ୟାଗ୍ରହ ଇଞ୍ଚୁଟିଠାରେ ପହଞ୍ଚିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ ପ୍ରଥମ କଳିଙ୍ଗ ସାହିତ୍ୟ ପୁରସ୍କାର ପ୍ରାପ୍ତ? Who among the following was the first Kalinga literary awardee? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, Debi Prasanna Patnaik. Next question ହେଲା, who wrote the book Ho Bhagate? କିଏ ହୋ ଭଗତେ ପୁସ୍ତକ ଲେଖିଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୁବୋଧ ପଟ୍ଟନାୟକ ଲେଖିଥିଲେ ହୋ ଭଗତେ ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ବିୟୋଗ ଓ ପୁନର୍ଜନ୍ମ ସହିତ କେଉଁ ପର୍ବ ଜଡ଼ିତ? Which of the festival is associated with the demise and rebirth of Lord Jagannath of Puri? ଏହାର ସଠିକ୍ ଆନ୍ସର୍ ପରେ ଆପଣ ସମସ୍ତେ ଜାଣିଥିବେ, ଅପସନ୍ ଏ, ନବକଳେବର। ନବକଳେବର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶାର ମହାନଦୀର ଦୈର୍ଘ୍ୟ କେତେ? ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ କେତେ? The length covered by the river Mahanadi in Odisha is. ଏହାର ସଠିକ୍ ଆନ୍ସର୍ ହେଇଯିବ option B, 494 kilometre. Next question, the Mahanadi is the dash largest river in India. ମହାନଦୀର ଦୈର୍ଘ୍ୟ ଅନୁସାରେ ମହାନଦୀର ସ୍ଥାନ କେତେ? ଏହାର ସଠିକ୍ ଆନ୍ସର୍ ହେଇଯିବ option D, eighth. The Mahanadi is the eighth largest river in India. Next question ହେଲା, କେବେ Sardar Vallabhbhai Patel came to Odisha for its merger in? କେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ଆସିଲେ ଏହାର ମିଶ୍ରଣ ପାଇଁ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1947ରେ ସେ କଟକ ଭିଜିଟ୍ କରିଥିଲେ। କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ ପାଇଁ ନା ଓଡ଼ିଶାର ମିଶ୍ରଣ ପାଇଁ। ନେକ୍ସଟ ହେଲା, who among the following led the salt Satyagraha in Balasore district? ନିମ୍ନଲିଖିତ ମଧ୍ୟରୁ କିଏ ବାଲେଶ୍ୱର ଜିଲ୍ଲାରେ ଲୁଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସୁରେନ୍ଦ୍ରନାଥ ଦାସ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, which of the following district is also known as home of elephants and tigers due to the presence of dense forest? ଘଞ୍ଚ ଜଙ୍ଗଲ ଥିବାରୁ ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଟି ହାତୀ ଓ ବାଘଙ୍କ ଘର ଭାବରେ ମଧ୍ୟ ପରିଚିତ? ଅପସନ୍ ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, Dhenkanal. Next question କ'ଣ ହେଲା? Who established the first printing press of Odisha at Cuttack in 1837? 1837 ମସିହାରେ କଟକଠାରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ option C, Christian missionaries. Christian missionaries ମାନେ 1837 ମସିହାରେ କଟକଠାରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ହେଲା, the length of the river Brahmani covers in Odisha. Brahmani ରିଭରର ବା ବ୍ରାହ୍ମଣୀ ନଦୀର ଓଡ଼ିଶାର ଦୈର୍ଘ୍ୟ, ଓଡ଼ିଶାରେ କେତେ ପ୍ରବାହିତ ହେଇଛି, କେତେ କିଲୋମିଟର? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 541 କିଲୋମିଟର। ଟୋଟାଲ ଲେନ୍ଥ କେତେ ବ୍ରାହ୍ମଣୀ ରିଭରର ନା 799 କିଲୋମିଟର, ସେଥିରୁ 541 କିଲୋମିଟର ଆମ ଓଡ଼ିଶାରେ ପ୍ରବାହିତ ହେଇଛି। Next question, Ashoka has mentioned the loss of lives, injuries and suffering caused by the Kalinga War in the rock edict. Ashoka Kalinga ଯୁଦ୍ଧରେ ହୋଇଥିବା ଜୀବନହାନି, ଆହତ ଓ ଦୁଃଖ ବିଷୟରେ କେଉଁ ପଥର ପୀଠରେ ଉଲ୍ଲେଖ କରିଛନ୍ତି? ତାର ସଠିକ୍ ଆନ୍ସର ହେଇଯିବ option D, Rock Edict XIII। ଏଇଟା RI ଏକ୍ଜାମରେ ଆସିଲା 2021 ମସିହାରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରିପିଟ୍ ହେବାର ଚାନ୍ସ ମଧ୍ୟ ଅଛି। ତ ଆସନ୍ତୁ ଦେଖିନେବା ଆଜିର last question. Who among the following is not an Odissi dancer? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶୀ ନୃତ୍ୟଶିଳ୍ପୀ ନୁହନ୍ତି? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଅଭିରାମ ନନ୍ଦ। ସଂଯୁକ୍ତା ପାଣିଗ୍ରାହୀ, ସୋନାଲ ମାନସିଂ, କୁମକୁମ ମହାନ୍ତି ଏମାନେ ସବୁ ହେଉଛନ୍ତି ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ, କିନ୍ତୁ ଅଭିରାମ ନନ୍ଦ ସେ ଜଣେ ବଂଶୀବାଦକ। ତ ଆଜି ପାଇଁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଓଡ଼ିଶା ଜିକେ question and answer. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.